ଚଳିତ ଖରିଫ ଋତୁରେ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ଚାଲିଛି। ଗୋଟିଏ ପଟେ ଲ୍ୟାମ୍ପଗୁଡ଼ିକରେ ଚାଷୀ ପଞ୍ଜୀକରଣ ସମୟସୀମା ଶେଷ ହେବାକୁ ଯାଉଛି, ଅନ୍ୟପଟେ ସର୍ଭର ଡାଉନ୍ ଯୋଗୁଁ ଚାଷୀ ପଞ୍ଜୀକରଣ ପ୍ରଭାବିତ ହେଉଛି, ଯାହାଫଳରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବା ସହ ରାତିଦିନ ଅନିଦ୍ରା ରହି ଲ୍ୟାମ୍ପ କର୍ମଚାରୀ ଉପସ୍ଥିତିରେ ଚାଷୀ ପଞ୍ଜୀକରଣ ପାଇଁ ଜଗି ବସୁଛନ୍ତି। ଗୁଣୁପୁରରେ ପଞ୍ଜୀକରଣ ସମୟ ସରିଆସିଛି, ଚାଷୀ ଚିନ୍ତା ବଢ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଚାଷୀ ସମୟସୀମା ବଢ଼ାଇବା ପାଇଁ ଦାବି କରିଛନ୍ତି। ଏନେଇ ଗୁଣୁପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର।
ଚାଷୀ ପଞ୍ଜୀକରଣ କରିବା ପାଇଁ ଲମ୍ବା ଧାଡ଼ିରେ ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳୁଛି। ତ ଲ୍ୟାମ୍ପ ଗୁଡ଼ିକରେ ଆଜି ଚାଷୀମାନେ ପଞ୍ଜୀକରଣ କରୁଛନ୍ତି। ସେମାନେ ଖରିଫ ଋତୁରେ କିଭଳି ଧାନକୁ ବିକ୍ରି କରିବେ, ଏ ନେଇକି ଯେହେତୁ ସମୟ ଶେଷ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କର ଦୁର୍ଦ୍ଦଶା କମୁନି। ତ ଆଜି ଅଛୁ ଆମେ ପଦମପୁର ଲ୍ୟାମ୍ପରେ। ତ ପଦମପୁର ଲ୍ୟାମ୍ପରେ ଆଜି ଚାଷୀମାନେ ଯେଉଁମାନେ ଅଛନ୍ତି, କ'ଣ ସମସ୍ୟା ରହୁଛି, କାହିଁକି ପଞ୍ଜୀକରଣ ସେମାନଙ୍କର ତୁରନ୍ତ ହେଇପାରୁନି, କ'ଣ କହିବେ ସାର୍ ଏ ଉପରେ?
ନମସ୍କାର ସାମ୍ବାଦିକ ମହୋଦୟ, ନମସ୍କାର। ମୋ ନାଁ ତିନା ଶବର, ମୁଁ ଗୋଟେ ଚାଷୀ। ଆଉ ଆଜ୍ଞା, ଆଜି ଆମର ଯେଉଁ ମଣ୍ଡିରେ ରାତି 2ଟା ପର୍ଯ୍ୟନ୍ତ ଆମର ମଣ୍ଡି ଚାଲିଛି। ଆଉ ସମୟ କମ୍ ସମୟ ଗଭର୍ଣ୍ଣମେଣ୍ଟ ଦିଆହେଇଛି, ତେଣୁକି ଆଗାମୀ ପାଇଁ ଆଉ ସମୟଟା ବଢ଼େଇଥିଲେ ଉପକୃତ ହେଇଥାନ୍ତୁ। ଯେଉଁଟାକି ଲେଡ଼ିସ୍ ମାନଙ୍କୁ ମାଣ୍ଡିରେ ଯେଉଁ ପ୍ରକାର ନାମ ପଞ୍ଜୀକରଣ କରିବା ପାଇଁ ଯେଉଁ ଆସୁଛନ୍ତି ଶହ ଶହ ଲାଇନ୍, ସେଟାକୁ ସମୟ ହେଉନି। ତେଣୁକୁ ବହୁତ ଦୁଃଖ ଲାଗୁଛି। ସର୍ଭର ଡାଉନ୍, ତାପରେ ନେଟ୍ ଆସୁନି, ତେଣୁକରି ଏ ଯାକ ଦୁଃଖିତ। ସମୟ ସୀମା ବଢ଼ାନ୍ତୁ।
ଦେଖୁଥିଲେ, ଜଣେ ଚାଷୀ କହୁଥିଲେ ଯେ ସର୍ଭର ଡାଉନ୍ ରହୁଛି, ନେଟ୍ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା ଚାଷୀମାନେ ସେମାନେ ପଞ୍ଜୀକରଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଭଳି ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି, କ'ଣ କହିବେ ସାର୍?
3ଟା ରାତିରୁ ମୁଁ ଆସିକି ଜଗିଛି ମାଣ୍ଡି ଟୋକେନ୍ ପାଇଁ। ରିସିପ୍ଟ ଦେଇଛି, ଏତେବେଳେ ଯେ ମୋର ନାଁ ବାହାରୁନି। 55 ନମ୍ବରରେ ଥିଲା, ଏତେବେଳେ ଯେ 55 ନମ୍ବର ହେଉନି ନା। କାହିଁକି? ସର୍ଭର ଡାଉନ୍ କି ବୋଇଲେ ସର୍ଭର ଡାଉନ୍ କା ବୋଲୁଛନ୍ତି। କାମ ହେଇପାରୁନି। 3ଟାଠୁ ଜଗିଛୁ। ଆହୁରି ଆଗକୁ ଟିକେ ବଢ଼େଇଲେ ଲୋକଙ୍କର ସୁବିଧା ହେବ, ସମସ୍ତେ ପଞ୍ଜୀକୃତ ହେଇପାରିବେ।
ବର୍ତ୍ତମାନ ଯେଉଁ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଯେତିକି ଚାଷୀ ପଞ୍ଜୀକରଣ କରୁଛନ୍ତି, ସେ ମାତ୍ରାରେ ପଞ୍ଜୀକରଣ ହେଇସାରିଛି କି?
ନାଇଁ, କିଛି ତ ହେଇନି। ଆଉ କି କେତେ 2000 ନା କେତେ ପଞ୍ଜୀକରଣ ହେଇଛି। ଆହୁରି ବଳକା ସମସ୍ତଙ୍କର ଅଛି। ଲୋକ ତ ଭିଡ଼ ହେଇକିରି ବସୁଛୁ ସବୁ, କାହାର ହେଇପାରୁନି।
ପୂର୍ବ ବର୍ଷ ତୁଳନାରେ ଯେମିତି ଚାଷୀ ପଞ୍ଜୀକରଣ କରୁଥିଲେ, ପୂର୍ବ ବର୍ଷ ଗୁଣୁପୁର ଉପଖଣ୍ଡରେ 16,599 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଗୁଣୁପୁର କୃଷି ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ଯେଉଁଟା ରହିଛି, ଗୁଡାରୀ, ପଦମପୁର ଏବଂ ଗୁଣୁପୁର, ରାମନାଗୁଡ଼ା, ଏହି ମଣ୍ଡି ଗୁଡ଼ିକରେ ବର୍ତ୍ତମାନ 6254 ଜଣଙ୍କର ଚାଷୀ ପଞ୍ଜୀକରଣ ହେଇଛି। ଯେହେତୁ ପୂର୍ବ ବର୍ଷ ତୁଳନାରେ ତାର ବହୁତ କମ୍ ମାତ୍ରାରେ ଚାଷୀ ପଞ୍ଜୀକରଣ କରୁଛନ୍ତି, ସ୍ୱଳ୍ପ ସମୟ ରହିଛି ହାତରେ, ଯେହେତୁ ସ୍ୱଳ୍ପ ସମୟ ଭିତରେ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି ବିଭିନ୍ନ କାରଣକୁ ନେଇକି, କେତେବେଳେ ସର୍ଭର ଡାଉନ୍ ରହୁଛି, କେତେବେଳେ ଚାଷୀ ତାଙ୍କର ପଞ୍ଜୀକରଣ କରିବାରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଆଗକୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେହେତୁ ଚାଷୀ କେମିତି ଅତି ଶୀଘ୍ର ପଞ୍ଜୀକରଣ କରିବେ, ସେମାନଙ୍କୁ ସମୟ ମଧ୍ୟ ଆହୁରି ବଢ଼ାଇବାର ଆବଶ୍ୟକତା ଥିବା ଚାଷୀ ଦାବି କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପଦମପୁର ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।